ଦେଖନ୍ତୁ, ଆଜି ଚେନ୍ନାଇ ସେଣ୍ଟ୍ରାଲରେ ବର୍ଷା କେତେ ଜୋରସେ ହେଉଛି। Hello everyone, welcome back to a new vlog video. Welcome to Chennai Central. ତ ଫ୍ରେଣ୍ଡସ୍, ମୁଁ ଏବେ ଚେନ୍ନାଇ ସେଣ୍ଟ୍ରାଲକୁ ଆସିଛି କେବଳ ଆପଣମାନଙ୍କ ପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ଚେନ୍ନାଇ ସେଣ୍ଟ୍ରାଲ ଭିତରକୁ ଯିବା ପାଇଁ ଗୋଟେ ପ୍ଲାଟଫର୍ମ ଟିକେଟ୍ ଆଣିଲି ଏବେ। ଚାଲ ଭିତରକୁ ଯିବା।
ଆମେ ବୁଲିବା ପୁରା ଚେନ୍ନାଇ। ଏଇଟା ଆପଣଙ୍କୁ ସବୁ ମେଡ଼ିସିନ ମିଳିଯିବ। ତ ଫ୍ରେଣ୍ଡସ୍, ଏବେ ଆମେ ବାହାରକୁ ଯିବା। ତ ସାଙ୍ଗମାନେ, ଏବେ ମୁଁ ବାହାରକୁ ଆସିଯାଇଛି ଆଉ ତା ଫ୍ରଣ୍ଟ ସାଇଡ଼ଟା କେଉଁ ଟାଇପ୍ର ଦେଖାଯାଉଛି ଦେଖନ୍ତୁ। ବସ୍ ଷ୍ଟପଟା କିଛି ଏଇ ଟାଇପ୍ର ଦେଖାଯିବ। ମାନେ ମୁଁ ଏଯାଏଁ ଫ୍ରଣ୍ଟଟା ଦେଖେଇନି। ତ ଦେଖନ୍ତୁ ଏବେ ଫ୍ରଣ୍ଟଟା କେଉଁ ଟାଇପ୍ର ଦେଖାଯାଉଛି। ଫ୍ରଣ୍ଟଟା କିଛି ଏଇ ଟାଇପ୍ର ଦେଖିବାକୁ ମିଳିବ। ମାନେ ମୋବାଇଲରେ ତ ସାୟଦ କମ୍ ଲାଗୁଛି, କିନ୍ତୁ ରିଏଲରେ ଦେଖିଲେ ମାନେ ଏତେ ବଢ଼ିଆ ଲାଗୁଛି, ଏତେ ମାନେ କ'ଣ କହିବି, ଆଉ କିଛି କହିପାରିବିନି। ନିଜେ ଯଦି ଆସିଛନ୍ତି, ଯିଏ ଆସିଛନ୍ତି ସେ ପୁରା ଜାଣିଛନ୍ତି, ଆଉ ଯିଏ ନ ଆସିଛନ୍ତି ଏଇଠି ଦେଖିନିଅ, କିଛି ପ୍ରୋବ୍ଲେମ୍ ନାହିଁ। ଭାଇ ଅଛି ନା, ମିଲନ ଭାଇ ଅଛି, କିଛି ଟେନସନ୍ ନାହିଁ। ଚେନ୍ନାଇର କ'ଣ କ'ଣ ଯଦି ଦେଖିବାକୁ ଇଚ୍ଛା ହେଉଛି, କେଉଁ କେଉଁ ଜାଗା ବୁଲିବାକୁ ଇଚ୍ଛା ହେଉଛି, ମୋତେ ଟିକେ ଗୋଟେ ମେସେଜ୍ କରିଦିଅ, ସେଇ ଜାଗାକୁ କନଫର୍ମ ଯାଇକି ବୁଲେଇକି ଆଣିବି, ଠିକ୍ ଅଛି? ତ ଏବେ ଦେଖିଦିଅ, ଏଇଟା ହେଉଛି ସେଣ୍ଟ୍ରାଲ, ଚେନ୍ନାଇ ସେଣ୍ଟ୍ରାଲ। ଦେଖିଲ ତ? ଏବେ ସେଣ୍ଟ୍ରାଲର ବାହାର ସାଇଡ଼ଟା କ'ଣ କ'ଣ ଅଛି ଦେଖିବା ଚାଲ। ତ ଏଇଟା ହେଉଛି ଅପୋଜିଟ୍ ସାଇଡ଼କୁ ଯିବାକୁ ଏଇଟା ହେଉଛି ଲିଫ୍ଟ। ଗୋଟିଏ ଲିଫ୍ଟ ଏଇଠି ଲାଗିଛି, ଆଗରେ ଆଉ ଦୁଇଟା ଲିଫ୍ଟ ଲାଗିଛି। ତ ଏଇଟା ବାହାର ସାଇଡ଼ଟା, ଆଗକୁ ଅଛି ପ୍ୟାରିସ୍। ଦେଖନ୍ତୁ, ସେଇଟା ପ୍ୟାରିସ୍ ବି ଅଛି, ଆଗକୁ ଯିବାକୁ ପ୍ୟାରିସ୍। ଆଉ ଏପଟେ ଆମର ଆନନ୍ଦନଗର ଆଉ କୋୟମ୍ବେଡ଼ ମାର୍କେଟ, ପୁରା ଏଇ ସାଇଡ଼୍ରେ ସବୁ ବୁଲିବ, ଠିକ୍ ଅଛି? ତ ମୋତେ ଏବେ ଯିବାର ଅଛି ଏଇପଟକୁ, ତ ଚାଲ ଯିବା। ଆଉ ରାସ୍ତାରେ କ'ଣ କ'ଣ ମୁଁ ଦେଖୁଛି ସବୁ ଯାହା ଅପଡ଼େଟ୍ ଦେଉଛି, ଠିକ୍ ଅଛି? ଚାଲ। ମାନେ ଇନସାଇଡ଼୍ଟା ଭଲ ଲାଗୁଛି ନା ଆଉଟ୍ ସାଇଡ଼୍ଟା ଭଲ ଲାଗୁଛି, କେଉଁଟା ଭଲ ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଏବେ ତ ବର୍ଷା ଛାଡ଼ି ଯାଇଛି ଲାଗୁଛି, ମାନେ ମୋତେ ଏତେ ବଢ଼ିଆ ଲାଗୁଛି ଇଭିନିଂ ଟାଇମ୍ଟା। ଟାଇମ୍ ଏବେ ସାୟଦ 6ଟା ପାଖାପାଖି ହେଇଯିବଣି, 6ଟା ବି ହେଇଯିବଣି। ମୋର କ'ଣ ଦରକାର, ବୁଲୁଛି ତ ବାଟିଆ ବାୟା ବାଟଳ କରିବା, ଅଟୋ ଦରକାର ନା ଚୋପା ଦରକାର, ବସ୍ ଅଛି, ବସ୍ରେ ପଳେଇ ମୁଁ ଏବେ। ଚାଲ। ପୁରା ସାୟଦ ଇଭିନିଂ ହେଇଗଲାଣି ଏବେ, ସାୟଦ କ'ଣ ପୁରା ଇଭିନିଂ, ମାନେ ଲାଇଟିଂ ଟୋଟାଲ୍ ନାହିଁ, ମୁହଁଟା ବି ଛତିଆ ହେଇକି ଦେଖାହେଉଛି, କିଛି ଭଲ ଦେଖାହେଉନି। ରାସ୍ତାଟା ବି ବହୁତ ଭଲ ଲାଗୁଛି ମୁଁ ଭାବୁଛି, କିନ୍ତୁ ଏବେ ମୋତେ କିଛି ବି ଭଲ ଲାଗୁନି। ଅପୋଜିଟ୍ ସାଇଡ଼୍ଟା ଏଇ ଟାଇପ୍ର ଦେଖିବାକୁ ମିଳିବ। ପୁରା ରାସ୍ତାଟା ଦେଖେଇ ଦେଉଛି ଆପଣମାନଙ୍କୁ। ଏଠାରେ ମାନେ ବିଭିନ୍ନ ଷ୍ଟେଟ୍ରୁ ବହୁତ ଲୋକ ଆସନ୍ତି, ବହୁତ ଗୁଡ଼ାଏ ଲୋକ କାମକୁ ଆସନ୍ତି, କିଛି ପର୍ସନାଲ୍ କାମରେ ଆସନ୍ତି, ବୁଲାବୁଲି କାମ। ଫ୍ରେଣ୍ଡସ୍, ଭିଡ଼ିଓଟି କେଉଁ ଟାଇପ୍ର ଲାଗିଲା, କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ତ ଏହା
பழனிமலை மெட்ரோவுக்கு செல்லும் அடுத்த ரயில் 6 நிமிடங்களில் முதலாம் நடைமேடையிலிருந்து புறப்படும். Next train to St. Thomas Mount Metro will be leaving from platform 1 in 6
କହିଲା ବୁଝିପାରିଲେ? ମୁଁ ବୁଝିପାରିଲିନି। ତ ଫ୍ରେଣ୍ଡସ୍, ବ୍ଲଗ୍ଟା ଆଜି ପାଇଁ ଏତିକି ରଖୁଛି। ଦେଖା ହେବ ଗୋଟେ ନୂଆ ବ୍ଲଗ୍, ନୂଆ ଭିଡ଼ିଓ ସାଥିରେ, ଆଉ ଗୋଟେ ନୂଆ ଭଲ ଜାଗାକୁ ନେଇକି। ଠିକ୍ ଅଛି, ତ ଆଜି ପାଇଁ ଏତିକି ରହୁଛି। Tata, bye bye, take care, love you all.